ନ୍ୟାୟ ମିଳିଲାନି, ଶେଷରେ ଦେହରେ ପେଟ୍ରୋଲ ଢାଳି ହୋଇ ନିଆଁ ଲଗାଇ ଜୀବନ ହାରିଦେଲେ। ସେଦିନର ଛାତିଥରା ଦୃଶ୍ୟ ବୋଧେ ଦେଖିଥିବେ ପୁରା ଓଡିଶାବାସୀ। ପୁଲିସ ଉପରେ ତୁଟିଗଲା ଆଶା, ଭରସା ଓ ବିଶ୍ବାସ। ଉପାୟ ଶୂନ୍ୟ ହୋଇ ଜୀବନ ହାରିଦେଲେ। ଆତ୍ମା ଯଦି କଥା କହିପାରୁଥାନ୍ତା, ତାହେଲେ ଗୁଣନିଧିଙ୍କ ଆତ୍ମା ନିଶ୍ଚୟ କହିଥାନ୍ତା, କିଶନନଗର ଥାନା ଅଧିକାରିଣୀଙ୍କ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ସେଇ ସମାନ କଥା ମଧ୍ୟ ଗାଁ ଲୋକେ କହୁଛନ୍ତି, ଯଦି ଗୁଣନିଧି ବିଷୋୟୀଙ୍କୁ ନ୍ୟାୟ ମିଳିଥାନ୍ତା, ହୁଏତ ସେ ଆତ୍ମହତ୍ୟା କରିନଥାନ୍ତେ। କିଶନନଗର ଥାନା ଅଧିକାରିଣୀଙ୍କ ପାଇଁ ଥାନା ସାମ୍ନାରେ ଜଣେ ମଣିଷ ଜୀବନ ହାରିଦେଲେ। କଟକ କିଶନନଗର ଅଞ୍ଚଳର ଏହି ଘଟଣା ଏବେ ଚାରିଆଡ଼େ ପ୍ରଘଟ ହେବା ପରେ ଥାନା ଅଧିକାରିଣୀଙ୍କ ବହିଷ୍କୃତ ଦାବିରେ ରାଜନୈତିକ ଦଳର କର୍ମୀଙ୍କ ସହିତ ଉତ୍କଳ ବିକାଶ ପରିଷଦ ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତାମାନେ ଅଡ଼ି ବସିଛନ୍ତି।
ହେଇଯାଇଥିଲା ଏବଂ ଘରେ ତାକୁ ପୁରେଇ ଦେଉଥିଲେ। ସେତେବେଳେ 4 ଦିନ ବାହାରେ ବୁଲି ଯେତେବେଳେ ସେ ଥାନାର ସେ ସାହାଯ୍ୟ ଲୋଡ଼ିଥିଲା, ଥାନାବାଲା କୌଣସି ଆକ୍ସନ୍ ନେଇନଥିଲେ, ଥାନାବାଲା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିନଥିଲେ। ତେଣୁ ସେ ମାନସିକ ନିର୍ଯାତନାରେ ଆଇଆଇସିଙ୍କ ସମ୍ମୁଖରେ ଥାନା ପରିସର ମଧ୍ୟ ଆତ୍ମହତ୍ୟା କଲା। ଏଭଳି ଏକ କାର୍ଯ୍ୟର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆଇଆଇସି ଯିଏକି ସାହାଯ୍ୟ କଲେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ, ତା ପାଇଁ ମଧ୍ୟ ଧାରା ଅଛି, ଆଇପିସିର 305 ଧାରା ଅଛି, ଯେଉଁଥିରେ ସେ ଗିରଫ ହେଇପାରିବେ, ଆଇଆଇସି ଗିରଫ ହେବେ, ସସ୍ପେଣ୍ଡ ହେବେ, ବହିଷ୍କାର ହେବେ, ଗିରଫ ମଧ୍ୟ ହେଇପାରିବେ। ଏହା ଆମର ଦାବି।
ଏଇଟା ଆମର ତଦନ୍ତ ହେବା ଦରକାର। ଆମର ଯେଉଁ CCTV footage ଥିଲା ଥାନାର, ସେଇଟା ସର୍ବସାଧାରଣ ସମ୍ମୁଖରେ ପ୍ରକାଶ କରିବା ଦରକାର। ଯଦି 24 ଘଣ୍ଟା ମଧ୍ୟରେ ଏହା ପ୍ରକାଶ କରାନଯାଏ, ଆଇଆଇସିକୁ ଗିରଫ କରାନଯାଏ, ସସ୍ପେଣ୍ଡ ନ କରାଯାଏ, ଆସନ୍ତାକାଲିଠାରୁ କିଶୋରନଗର ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ଆମର 8ଟା ପଞ୍ଚାୟତ, କାଲିଠୁ ଧର୍ମଘଟ ଆରମ୍ଭ ହେବ ଆଉ ଏଠି ରାଜରାସ୍ତାରେ ନିଆଁ ନିଶ୍ଚିତ ରୂପେ ଜଳିବ। ଏହା ହିଁ ଆମର ମୁଖ୍ୟ ଦାବି। ତୁରନ୍ତ ଗିରଫ କରି ସସ୍ପେଣ୍ଡ କରାଯାଉ।
କିଶନନଗରର ଗୁଣନିଧି ବିଷୋୟୀ ଜମିଜମା ବିବାଦରେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ପୁରା ଅସହାୟ ହୋଇଗଲେ। ଶେଷରେ କିଶନନଗର ଥାନା ସାମ୍ନାରେ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଜୀବନ ହାରିଦେଲେ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।